ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କର ମକର ନୀତି। ସଂକ୍ରାନ୍ତି ଅବସରରେ ବଡ଼ ଠାକୁରଙ୍କୁ ମକର ଚାଉଳ ଭୋଗ ଲାଗି କରାଯାଇଛି। ମହାପ୍ରଭୁଙ୍କ ମକର ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ସମାଗମ ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଶ୍ରୀଜୀଉଙ୍କୁ ପହିଲି ଭୋଗ ପରେ ନୀତିକାନ୍ତି ଆଗକୁ ବଢ଼ିଛି। ଆଜି ମାଳ ଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳ ଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ସୁବାସିତ ପୁଷ୍ପ ଆଉ ତୁଳସୀ ମାଳ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଦିଆଯାଇଛି। ଅପରାହ୍ନରେ ଶ୍ରୀମନ୍ଦିରରେ ମକର ବେଢ଼ା ନୀତି ସହିତ ଅନ୍ୟାନ୍ୟ ନୀତି ପାଳନ କରିବା ପାଇଁ ସମୟ ନିର୍ଘଣ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମକର ସଂକ୍ରାନ୍ତିରେ ଠାକୁରଙ୍କର କ'ଣ ସ୍ୱତନ୍ତ୍ର ବେଶ, ନୀତିକାନ୍ତି ଏବଂ ଶ୍ରଦ୍ଧାଳୁଙ୍କର ସମାଗମ କେମିତି ଆଜି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଆଜି ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ରହିଛି ପବିତ୍ର ମକର ସଂକ୍ରାନ୍ତି ରହିଛି ଏବଂ ଶ୍ରୀମନ୍ଦିର ଅନେକ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ଆଜି ମକର ଚଉରାଶିଆ ବେଶ ମଧ୍ୟ ଅନୁଷ୍ଠିତ ହେବ। ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଶ୍ରୀ ଶର୍ମା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜିର ଦିନଟି ବେଶ ପବିତ୍ର ଦିନ କହିଥାଉ ଏତେ, କାହିଁକିନା ପ୍ରତ୍ୟେକଟି ଘରେ ଘରେ ଆଜି ଉତ୍ସବର ମାହୋଲ ରହିଥାଏ। ତାର ଭିତରେ ଶ୍ରୀମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। କ'ଣ ରହିଛି ସେ ନୀତିକାନ୍ତି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତିର ଅବସରରେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ। ତେଲୁଗୁମାନଙ୍କର ଆଜି ନବବର୍ଷରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ଧନୁରାଶିରୁ ମକରାକୃତି ହୋଇ ମକର ରାଶିକି ପ୍ରବେଶ କରିବେ। ଆଜି ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଯାତ୍ରା। ଏହି ପବିତ୍ର ଉତ୍ତରାୟଣ ଯାତ୍ରା ଏବଂ ମକର ସଂକ୍ରାନ୍ତି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏହି ଉତ୍ତରାୟଣ ଯାତ୍ରାର ଅବସରରେ ମକର ସଂକ୍ରାନ୍ତି ଉପଲକ୍ଷେ ଦୀର୍ଘ 3 ଦିନ ଧରି ମକର ସଂକ୍ରାନ୍ତିର ଏହି ପର୍ବ ପାଳନ ପାଇଁ ନୀତିକାନ୍ତି ଅନୁଷ୍ଠିତ ହେଉଅଛି। ଆପଣ ଜାଣିଥିବେ, ଗୋଟିଏ ଦିନ ପୂର୍ବରୁ ଦୁଧ ମେଲାଣ ହେଇଥିଲା ଏବଂ ମା ସାନ୍ତାଣୀ ଯାଇଥିଲେ ବାପ ଘରକୁ, ଗତକାଲି ଫେରି ଆସିଛନ୍ତି। ଆସିଲା ବେଳକୁ ଚାଉଳ ଆଣିଛନ୍ତି, ଛାଚି ଆଣିଛନ୍ତି, ଫେଣା ଆଣିଛନ୍ତି, ବିବିଧ ଦ୍ରବ୍ୟ ମଧ୍ୟ ନେଇକରି ଆସିଛନ୍ତି। ତାହା ଗତକାଲି ମହାପ୍ରଭୁଙ୍କର ଚାଉଳ ମେଲାଣ ହୋଇ ଚାଉଳ ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ରହିଛନ୍ତି। ଫୁଲ ମେଲାଣ ହୋଇ କାଳିଆ ସାନ୍ତ କାଲି ଗତକାଲି ନବାଙ୍କ ବେଶରେ ମହାନାରାୟଣ ବେଶରେ ଶୃଙ୍ଗାର ହୋଇ ଆଜି ପ୍ରାତ ସମୟରୁ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ନବାଙ୍କ ବେଶରେ ଦର୍ଶନ ଦେଇଥିଲେ। ଆଜି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିର ପବିତ୍ର ଅବସରରେ ମଙ୍ଗଳ ଆଳତୀ, ଅବକାଶ, ବେଶ, ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି, ମାଳ ଫୁଲ ଚୂଳ ଲାଗି ହୋଇ ମକର 84 ବେଶରେ ଶୃଙ୍ଗାର ହେବେ। 84 ଲକ୍ଷ ଯୋନିରୁ ଉତ୍ପତ୍ତି ସମସ୍ତ ଜୀବମାନଙ୍କର ଉଦ୍ଧାର କରିବେ। ମକର 84 ବେଶ ପରେ ମଧ୍ୟାହ୍ନ ଧୂପ ପୂଜା ବଢ଼ିବ। ତତପରେ ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ରହିଛନ୍ତି ମକର ଚାଉଳ। ପନ୍ତି ବଡ଼ୁବାରେ ତଳୁଛ ପଟୁଆରର ସହିତ ଉକ୍ତ ମକର ଚାଉଳ ଶ୍ରୀମନ୍ଦିରକୁ ତିନି ବେଢ଼ା ବୁଲିବ। ତତପରେ ମହାଭୋଇମାନେ ଦହି ଆଣିବେ, ତାହା ମଧ୍ୟ ଲଣ୍ଡାବର୍ତ୍ତ ପାଖରେ ଦରସୁଆଇ ଥୁଆ ହୋଇ ପୁନର୍ବାର ଗୋଟିଏ ବେଢ଼ା ବୁଲିବ। ଗୁଡ଼ିଆ ମାନେ ଫେଣା ସାକର ଆଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିବେ, ତାହା ବେଢ଼ା ବୁଲିବ। ଏବଂ ବିଶ୍ୱର ସର୍ବବୃହତ୍ତମ ପାନ, ନଳି ପାନ, ଛାଚି ପାନ ଆଜି ମହାପ୍ରଭୁଙ୍କୁ ଲାଗି ହେବ। ଗୋଟିଏ ଗୋଟିଏ ପାନକୁ 10-15 ଜଣ ହଡ଼ପମାନେ ଡାଲାରେ ଧରି ଏବଂ ମହାପ୍ରଭୁ ମନ୍ଦିରକୁ ବେଢ଼ା କରି ଶ୍ରୀ ଛାମୁକୁ ମହାପ୍ରଭୁଙ୍କର ଶ୍ରୀ ଛାମୁରେ ଥୁଆ ରଖାଯିବ। ପୂଜା ପଣ୍ଡା ସାମନ୍ତ ଆସିବେ, ପଞ୍ଚୋପଚାର ପୂଜାରେ ତାହା ପୂଜା କରାଯିବ। ପୂଜା ପରେ ଆଳତୀ ବନ୍ଦାପନା ହୋଇ ମହାପ୍ରଭୁଙ୍କର ଏହି ପବିତ୍ର ମକର 84 ବା ମକର ସଂକ୍ରାନ୍ତିର ବିଶେଷ ପର୍ବ ନୀତି ସମ୍ପନ୍ନ ହେବ। ଆଜି 16 ଶାସନ 32 କରବାଡ଼ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ପବିତ୍ର ଉତ୍ତରାୟଣ ପର୍ବ, ମକର ସଂକ୍ରାନ୍ତିର ପର୍ବ ସମସ୍ତ ନିଷ୍ଠାର ସହିତ ପାଳନ କରନ୍ତି।
ଦେବାଦେବୀମାନଙ୍କୁ ମକର ଚାଉଳ ପ୍ରସ୍ତୁତ ହୋଇ ଭୋଗ ଲାଗିଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ସ୍ମରଣ କରିବା, ଚିନ୍ତନ କରିବା, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରି, ଜଗନ୍ନାଥମ ସ୍ୱୟଂ ସୂର୍ଯ୍ୟନାରାୟଣ, ତେଣୁ ତାଙ୍କର ଏହି ପବିତ୍ର ଉତ୍ତରାୟଣ ପର୍ବରେ ପ୍ରଭୁଙ୍କର ଆଜି ମକର 84 ବେଶରେ ଦର୍ଶନ, ସ୍ମରଣ, ଚିନ୍ତନ ଦ୍ୱାରା ଜୀବ ଅନନ୍ତ କୋଟି ଆନନ୍ଦ ପ୍ରାପ୍ତ ହୋଇଥାଏ।
ଆଜି ମଧ୍ୟ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ରୀତିନୀତି ସମସ୍ତ ଅନୁଷ୍ଠିତ ହୋଇଛି।
ସବୁ ମାନବୀୟ ଲୀଳା କାଳ କାଳ ଧରି, ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। କାଳିଆ ସାଆନ୍ତ ମାନବୀୟ ଲୀଳା ହେଉଛି ଜଗନ୍ନାଥଙ୍କ ପ୍ରଧାନ ଲୀଳା। ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସେ ଦାରବୀ ତନୁ ଧାରଣ କରି ଯୋଉ ମାନବୀୟ ଲୀଳା କରୁଛନ୍ତି। ମା ଯାଇଥିଲେ, ସ୍ତ୍ରୀ ଯାଇଥିଲେ ଧନୁ ସଂକ୍ରାନ୍ତି ଠାରୁ ବାପ ଘରକୁ ଯାଇଥିଲେ ଏବଂ ଗତକାଲି ଭାର ନେଇ ଆସି ପହଞ୍ଚିଛନ୍ତି। ଚାଉଳ ଆଣିଛନ୍ତି, ଫେଡ଼ା ଆଣିଛନ୍ତି, ସାକର ଆଣିଛନ୍ତି, ପାନ ଆଣିଛନ୍ତି, ଏ ସମସ୍ତ ଦ୍ରବ୍ୟ ନେଇକରି ଆସିଛନ୍ତି। ମହାପ୍ରଭୁଙ୍କ ନିକଟରେ ଆଜି ତାହା ଅର୍ପିତ କରାଯିବ। ମକର ଚାଉଳ ପ୍ରସ୍ତୁତ ହେବ, ମକର ବେଢ଼ା ବୁଲିବ, ମକର 84 ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ, ନିଜେ ମକର ଚାଉଳ ଖାଇବେ ଏବଂ ଅନ୍ୟ ଭକ୍ତମାନଙ୍କୁ ଖୁଆଇବେ। ଏହା ହିଁ ମହାପ୍ରଭୁଙ୍କର ପବିତ୍ର ଲୀଳା। ଆଜି ଦ୍ୱାଦଶ ଯାତ୍ରାରୁ ଏକ ସର୍ବଶ୍ରେଷ୍ଠ ଯାତ୍ରା ଉତ୍ତରାୟଣ ଯାତ୍ରା। ସମଗ୍ର ଭାରତ ବର୍ଷରେ ଉତ୍ତରାୟଣ ଯାତ୍ରା ପ୍ରଚଳିତ ଥାଏ। ଆଜିଠାରୁ ସମସ୍ତ ଶୁଭକର୍ମମାନ ମଧ୍ୟ ଅୟମାରମ୍ଭ ହୋଇଥାଏ। ତେଣୁ ଆଜି ଜାଗ୍ରତ କୀର୍ତ୍ତନ ବାଜିଲା, କାଳିଆ ସାଆନ୍ତଙ୍କ ମନ୍ଦିରରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି। ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ। ଆଜିର ଏହି ପବିତ୍ର ଦିବସରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ
ଓକେ
ନିଶ୍ଚିତ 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 ଆଜିର ପବିତ୍ର ଦିନରେ ସମସ୍ତଙ୍କର ଶୁଭକାମନା ମନାସିଛନ୍ତି ଏବଂ ଏଥିସହିତ
ସମସ୍ତଙ୍କର ଶୁଭକାମନା ଅର୍ପଣ କରୁଛୁ।
ଓକେ,
ମହାପ୍ରଭୁଙ୍କର ଅନେକ ନୀତିକାନ୍ତିମାନ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।